ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Only For You. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଡ଼ପିଠା। କଡ଼େଇରେ ପୋଡ଼ପିଠା ବନେଇବା। ଦେଖନ୍ତୁ କେତେ ବଢ଼ିଆ ଭଲ ଭାବରେ ହେଇଯାଇଛି ଆଉ ବହୁତ ସଫ୍ଟ ବି, ଇଜି ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠାଟା ଆଉ କେତେ ବଢ଼ିଆ ହେଇଛି ବି। ଦେଖନ୍ତୁ, ଏଠି ମୁଁ ପିଠା କରି ପୋଡ଼ପିଠା ବନେଇବା ପାଇଁ ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳକୁ ରାତି ସାରା ଭିଜେଇ ନେଇଥିଲି। 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ତାପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏଥିରୁ ଅଧା କପ୍ରୁ ଟିକେ ଅଧିକ ଚିନି ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, ଚିନିକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଡିରେକ୍ସନ୍ରେ ହିଁ ଗୋଳେଇବେ, ମାନେ ଏପଟ ସେପଟ କରିବେନି। ଯେଉଁ ସାଇଡ଼୍ରେ ବୁଲେଇବେ ତ ଗୋଟେ ଡିରେକ୍ସନ୍ରେ ହିଁ ବୁଲେଇବେ ତାକୁ। ଦେଖନ୍ତୁ, ଭଲ ଭାବରେ ଚିନି ମେଲ୍ଟ କଲା ପରେ ଏଥିରେ ଗୋଟେ ଦୁଇଟି ମୁଁ ଇଲାଇଚି ପକାଇଛି। ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି ତ ପକାଇ ପାରିବେ, ନହେଲେ ଏମିତି ଖୋଲିକି ବି ଇଲାଇଚି ପକାଇ ପାରିବେ। ଆଉ ଏଠିକି ଅଳ୍ପ କିଛି ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ କାଜୁ ଆଉ କିସମିସକୁ ଏଠି ମୁଁ ଭାଜି ନେଇଛି। ଦେଖନ୍ତୁ, ଏଇ ଆମର ନଡ଼ିଆ, କାଜୁ, କିସମିସକୁ ଅଧାରୁ ଅଧିକ ଆମେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଗୋଲମରିଚ ପାଉଡ଼ର ଆଡ଼୍ କରିଛି, ଆପଣ ଚାହିଁଲେ ଅଦା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ପୋଡ଼ପିଠା ବନାଇବା ପାଇଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି ଆଉ ଗ୍ୟାସ୍ ଅନ୍ କରିନେଇଛି। କଡ଼େଇ ଟିକେ ଗରମ ହେବା ପରେ ଏଥିରେ ଆମେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ଲୁଣକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ କେକ୍ ବନେଇବା ପାଇଁ ଆପଣଙ୍କ ପାଖରେ କେକ୍ ଟିନ୍ ଅଛି ତ ଠିକ୍ ଅଛି, ନାହିଁ ତ ମୁଁ ଏଭଳି ବାଉଲ୍ ଗୋଟେ ନେଇଛି ଆଉ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଆକୁ ଭଲ ଭାବରେ ଗ୍ରୀସ୍ କରିନେବା। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଗ୍ରୀସ୍ କରିନେବା, ଚାରି ସାଇଡ଼୍ ଗ୍ରୀସ୍ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗ୍ରୀସ୍ କରିନେଇଛି। ଆଉ ଏଠି ବି ଆମର 5 ମିନିଟ୍ ହେଇଗଲାଣି, ଯେଉଁ ଆମର ଲୁଣ ବି ପ୍ରି ହିଟ୍ ହେଇଯାଇଛି। ଗୋଟେ ପ୍ଲେଟ୍ ବସେଇ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଅଛି ତ ଷ୍ଟାଣ୍ଡ ଏଥିରେ ବସେଇବେ। ଦେଖନ୍ତୁ, ଏଇଟା ୟା ଉପରେ ଯେଉଁ ଆମେ ଗ୍ରୀସ୍ କରି ବାଉଲ୍ ରଖିଥିଲେ ତ ତାକୁ ରଖି ଏଥିରେ ଆମେ ବେଟର୍ ସବୁ ଆଡ଼୍ କରିନେବା। ଗୋଳେଇକି ରଖିଥିବା ସବୁଯାକ ବେଟର୍ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ଆଉ ଏଥିରେ ଅଳ୍ପ ଯେଉଁ ଥିଲା ଆମର ଆଉ କିଛି ନଡ଼ିଆ ଆଉ କାଜୁ କିସମିସ୍, ତ ତାକୁ ଏମିତି ଉପରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି। ଆଉ ଏଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିବା। ଦେଖନ୍ତୁ, ଆଡ଼୍ କରିନେଇ ୟାକୁ ଆମେ ଏବେ କଭର୍ କରିନେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ 25 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିକି 25 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ତାପରେ ଆମେ ପୁରା ଲୋ ଫ୍ଲେମ୍ରେ 25 ମିନିଟ୍ କରିବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଏବେ 25 ମିନିଟ୍ ତାକୁ କଭର୍ କରିବା। ଟୋଟାଲ୍ 50 ମିନିଟ୍ ଆମର ଲାଗୁଛି ପିଠା ହେବା ପାଇଁ। ଦେଖନ୍ତୁ, ଏବେ ମୁଁ ବାହାର କରିନେଇଛି। ଦେଖନ୍ତୁ, ଆଉ ମୁଁ ତାକୁ ବାହାର କରି ପ୍ଲେଟ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ହେଇଛି ଆଉ କେତେ ସୁନ୍ଦର ଭାବରେ ହେଇଛି, ଆରାମସେ ବାହାରି ବି ଗଲା। ଦେଖନ୍ତୁ, ମୁଁ ଆକୁ ଏବେ ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ପିଠା ଆମର ହେଇଯାଇଛି, ପୋଡ଼ ପିଠା। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆଶା କରୁଛି ଆପଣମାନଙ୍କର ବି ପୋଡ଼ପିଠା ବହୁତ ଭଲ ଆଉ ଟେଷ୍ଟି ବି ହେବ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ପ୍ଲିଜ୍ ଆପଣ ଯଦି ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.